ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରସଗଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ବେଦାନାಂ ସାରବିସଂଶୋଧନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ପାଦପଦ୍ମରେ ପ୍ରଣତି ଅର୍ପଣ କରି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଆଜି ଦିବ୍ୟ କଥାମୃତରେ ଯେଉଁ ଆଖ୍ୟାନଟି ଆପଣମାନଙ୍କ ଆଗରେ ପରିବେଷଣ କରିବାକୁ ଯାଉଛି, ତାର ଶୀର୍ଷକ ହେଲା ଶ୍ରୀ ଜଗନ୍ନାଥ ମନ୍ଦିରରେ ପାପମୋଚନୀ ଏକାଦଶୀ। ଚୈତ୍ର କୃଷ୍ଣପକ୍ଷ ଏକାଦଶୀକୁ ଏହି ଏକାଦଶୀ ପାଳନ କରାଯାଏ। ଏହାର ନାମ ହେଉଛି ପାପମୋଚନୀ ଏକାଦଶୀ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ, ଏକାଦଶୀର ନାମ ହେଉଛି ପାପମୋଚନୀ ଏକାଦଶୀ। ଏକାଦଶୀର ମାହାତ୍ମ୍ୟ ବହୁ ଆଗରୁ ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କ ଆଗରେ ପରିବେଷଣ କରିଛି। ଜଗତେ ଛନ୍ତି ଯେତେ ବ୍ରତ, ତା ମଧ୍ୟେ ଏକାଦଶୀ ଖ୍ୟାତ। ନଦୀଙ୍କ ମଧ୍ୟେ ଭାଗୀରଥୀ, ବ୍ରତଙ୍କ ମଧ୍ୟେ ଏକାଦଶୀ। ଏକାଦଶୀ ହେଉଛି ବ୍ରତମାନଙ୍କ ମଧ୍ୟରେ ସାର ରସେ। ଏହି ଏକାଦଶୀ ତିଥିରେ ଭକ୍ତମାନେ ଉପବାସ ରହି ଜଗନ୍ନାଥଙ୍କୁ ପ୍ରାର୍ଥନା କରିଥାନ୍ତି, ଇଷ୍ଟ ପ୍ରାର୍ଥନା କରିଥାନ୍ତି। ମନୋକାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଦପଦ୍ମରେ ଭକ୍ତି ନିବେଦନ କରିଥାନ୍ତି। ସାଲବେଗ ଥଟ୍ଟାରେ କହିଥିଲି ଆଗରୁ ଆପଣଙ୍କୁ, ଏକାଦଶୀ ବ୍ରତରେ ମୁଁ କହିଥିଲି ଯେ ଏକାଦଶୀରେ ଉପବାସ ରହନ୍ତି, କିନ୍ତୁ ମହାପ୍ରସାଦ ଖାଇବାକୁ ମନା ନାହିଁ। ସେଥିପାଇଁ ପଶ୍ଚିମ ଦ୍ୱାରରେ ଆପଣ ଦେଖିବେ ଆମର ଯେଉଁ ଅଛି ଚକଡ଼ା ଅଛି, ପଶ୍ଚିମ ଦ୍ୱାର ଠିକ୍ ସମ୍ମୁଖ ଭାଗରେ ଆପଣ ଦେଖିବେ ଏକାଦଶୀ ପ୍ରଭୁ ବନ୍ଧନ କରିଛନ୍ତି। ଏକାଦଶୀ ଦିନ ମହାପ୍ରସାଦ, ଏକାଦଶୀ ଦିନ ଏକାଦଶୀର ମାଆକୁ ଉପବାସ ରହିବାକୁ ପଡ଼ିବ ନାହିଁ, ମହାପ୍ରସାଦ ଖାଇ ହେବ। ସେଥିପାଇଁ ପୁରୁଷୋତ୍ତମବାସୀମାନେ ଏକାଦଶୀ ଭିନ୍ନ ଭାବେ ପାଳନ କରନ୍ତି, ପେଟ ପୂରେଇ ଖାଆନ୍ତି। ତାକୁ ସାଲବେଗ ଥଟ୍ଟାରେ କହିଥିଲେ, ଧନ୍ୟ ଧନ୍ୟ ପୁରୁଷୋତ୍ତମ କ୍ଷେତ୍ର, ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ତୁମେ ଧନ୍ୟ। କାହିଁକି ନା ଭାଗ୍ୟ ଥିଲେ ସାଧୁ ସଙ୍ଗେ ମିଶି କ୍ଷେତ୍ର, ସାଧୁ ସଙ୍ଗରେ ମିଶି ପାରେ। ଗ୍ରାସ କରନ୍ତି କୈବଲ୍ୟକୁ, ସେ କୈବଲ୍ୟ ଗ୍ରାସ କରନ୍ତି ଏବଂ ମିଛେ ବୋଲନ୍ତି ଏକାଦଶୀ, ଅର୍ଥାତ୍ ପୂର୍ଣ୍ଣ ଗ୍ରାସ କରନ୍ତି ଏକାଦଶୀ କହନ୍ତି। ସାଲବେଗ ତାକୁ ଥଟ୍ଟାରେ କହିଥିଲେ। ଏହି ପାପମୋଚନ ଏକାଦଶୀ ବିଷୟରେ ଆପଣଙ୍କ ଆଗରେ ଆଜି ମୁଁ ଉପସ୍ଥାପନ କରୁଛି। ରବୀନ୍ଦ୍ର ନାରାୟଣ ମିଶ୍ର ମୋତେ ସହଯୋଗ କରୁଛନ୍ତି, ମୋତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି ମନ୍ଦନା ମିଶ୍ର। ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଯୁଧିଷ୍ଠିର, ଲୋମଶ ମହର୍ଷି ଯେଉଁ ପ୍ରକାର ଭାବରେ ଏହି ଏକାଦଶୀ ବ୍ରତ ବିଷୟରେ କହିଥିଲେ ରାଜା ମାନ୍ଧାତାକୁ, ସେଇ କଥା ମୁଁ ତୁମ ଆଗରେ ଆଜି କହିବାକୁ ଯାଉଛି। ଏକାଦଶୀ ବ୍ରତର ନାମ ପୂର୍ବରୁ ଆପଣଙ୍କୁ କୁହାଯାଇଛି, ଏହା ହେଉଛି ପାପ ମୋଚନ ଏକାଦଶୀ। ପାପରୁ ଏହା ମୁକ୍ତ କରିଦିଏ, ମନରେ ଶାନ୍ତି ଦିଏ ଏବଂ ଏହା ଇହଲୋକରୁ ପରଲୋକ ପଥରେ ଯାତ୍ରା ଗଲା ପରେ ଏହା ସଦ୍ଗତି ଦେଇଥାଏ ଆତ୍ମାକୁ। ଏହି ବ୍ରତ ବିଷୟରେ ଯେଉଁ କଥାଟି ଅଛି, ସେ କଥା ଲୋମଶ ରାଜା ମାନ୍ଧାତାଙ୍କୁ ଶୁଣାଇଥିଲେ। ଚିତ୍ରରଥ ନାମରେ ଗୋଟିଏ ରମଣୀୟ ସ୍ଥାନ ଅଛି। ଅପ୍ସରାମାନେ ସେ ସ୍ଥାନକୁ ଯାଇକରି ନୃତ୍ୟ ଗୀତ ପରିବେଷଣ କରିବା ସହିତ ଆମୋଦ ପ୍ରମୋଦ କରନ୍ତି। ଏପରିକି ଇନ୍ଦ୍ର ମଧ୍ୟ ସେଇ ସ୍ଥାନକୁ ଚିତ୍ରରଥକୁ ଯାଇ ସେଠାରେ ନିଜର ସମୟ ଅତିବାହିତ କରି ସେ ଅପ୍ସରାମାନଙ୍କ ନୃତ୍ୟ, ଅନ୍ୟାନ୍ୟ ଦେବ ନୃତ୍ୟରେ ନିଜକୁ ଭାଗିଦାର କରିଥାନ୍ତି ସ୍ୱର୍ଗ ରାଜା ଇନ୍ଦ୍ର। ଏପରିକି ଋଷିମାନେ ମଧ୍ୟ ସେହି ସ୍ଥାନକୁ ଯାଇ ଭକ୍ତିପୂତ ହୃଦୟରେ ନୃତ୍ୟ ଗୀତ ପରିବେଷଣରେ ଭାଗ ନେଇଥାନ୍ତି। ଏହି ଋଷିମାନଙ୍କ ମଧ୍ୟରେ ଥିଲେ ଚ୍ୟବନ ଋଷିଙ୍କ ପୁତ୍ର ମେଧାବୀ। ମେଧାବୀ ଜଣେ ଅତି ସ୍ଥିତପ୍ରଜ୍ଞ ଏବଂ ଜଣେ ବିଖ୍ୟାତ ମହର୍ଷି ଥିଲେ। ସେ ଯାଇଥିଲା ବେଳେ ଦୈବ ଯୋଗରେ ଗୋଟିଏ ଅପ୍ସରା ସହିତ ଦେଖା ହେଲା। ସେ ଅପ୍ସରାର ନାଁ ହେଉଛି ମଞ୍ଜୁଯୋଷା। ମଞ୍ଜୁଯୋଷାଙ୍କ ପ୍ରତି ସେ ଆକୃଷ୍ଟ ହୋଇପଡ଼ିଲେ। ମଞ୍ଜୁଯୋଷାଙ୍କ ପ୍ରତି ସେ କ'ଣ ହେଲେ ନା, ଯେତେବେଳେ ତାଙ୍କ ସହିତ ସାକ୍ଷାତ ହେଲା, ସେ ତାଙ୍କ ସହିତ ତାଙ୍କର ଦୁର୍ବଳତା ଆସିଲା। ଗୀତାରେ କୁହାଯାଇଛି, ତ୍ରିବିଧಂ ନରକସ୍ୟ ଦ୍ୱାରମାସନମାତ୍ମନଃ କାମ କ୍ରୋଧତା ଲୋଭ ତସ୍ମାତ୍ ଏତତ୍ର। ତିନିଟା ହେଉଛି ନରକର ଦ୍ୱାର, କାମ, କ୍ରୋଧ, ଲୋଭ। ସେ କାମାସକ୍ତ ହୋଇପଡ଼ିଲେ ଏଇ ଯୋଉ ମେଧାବୀ ଋଷି। ଏଇ ଯୁବକ ଋଷି ଥିଲେ ଚ୍ୟବନଙ୍କର ପୁତ୍ର, ମହର୍ଷି ଚ୍ୟବନଙ୍କର ପୁତ୍ର। ଏତେ ଦୂର ସେ ଆକର୍ଷିତ ହୋଇଗଲେ ଯେ ସେଇ ଅପ୍ସରା ପ୍ରତି, ମଞ୍ଜୁଯୋଷାଙ୍କ ପ୍ରତି, ତାପରେ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ସେ ସମ୍ପର୍କ ଶାରୀରିକ ସମ୍ପର୍କ ସ୍ଥାପନ କରିବାରେ ଆଗେଇଗଲା। ଫଳରେ ଋଷି, ମେଧାବୀ ଋଷି ତାଙ୍କର ତପସ୍ୟା କର୍ମ ଭୁଲିଯାଇ ପ୍ରେମାସକ୍ତ ହୋଇ ସେ ସେଇ ମଞ୍ଜୁଯୋଷା ଯିଏ ଥିଲେ ଆମର ଅପ୍ସରା, ତାଙ୍କ ସହିତ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିଲେ ଏବଂ 57 ବର୍ଷ 3 ଦିନ ପର୍ଯ୍ୟନ୍ତ ଏହି ସମ୍ପର୍କ ରହିଲା। ହଠାତ୍ ଦିନକର କଥା, ସେ କହିଲେ ମୁଁ ଟିକେ ମନ୍ତକ ସେଇ ଅପ୍ସରା ପ୍ରେୟସୀକୁ କହିଲେ, ମଞ୍ଜୁଯୋଷାକୁ କହିଲେ ଯେ ମୁଁ ଟିକେ ସ୍ନାନ ସନ୍ଧ୍ୟା କରିବି, ସନ୍ଧ୍ୟା ପରେ ତୁମ ସହିତ କଥାବାର୍ତ୍ତା କରିବି। ସେତେବେଳେ ମଞ୍ଜୁଯୋଷା କହିଥିଲେ, ମୁଁ ଆଉ ଏ ଚିତ୍ରରଥ ରହିକରି ମୁଁ ଟିକେ ମୋର ସ୍ଥାନକୁ ଚାଲିଯିବି, ମୁଁ ଯେଉଁ ସ୍ଥାନକୁ ସ୍ୱର୍ଗରେ ଆସେ ସେ ସ୍ଥାନକୁ ଚାଲିଯିବି। କିନ୍ତୁ ମେଧାବୀ ତାଙ୍କୁ ମନା କଲେ, ତୁମେ ଯାଅ ନା, ମୁଁ ସନ୍ଧ୍ୟା ପରେ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର, ମୁଁ ସନ୍ଧ୍ୟା କଲା ପରେ ପରେ ତୁମେ ଯିବ। ତିନିଥର ସନ୍ଧ୍ୟା କରନ୍ତି ସେମାନେ, ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା। ତେଣୁ କିନ୍ତୁ ଏ ପ୍ରସ୍ତାବରେ ରାଜି ହେଲେ ନାହିଁ କିଏ ମେଧାବୀ। ସେ କହିଲେ, ନାହିଁ, ତୁମେ ମୋତେ ଛାଡ଼ିକିରି ଯାଅ ନା। ସେତେବେଳେ ସେ କହିଲେ, ତୁମ ସହିତ ଏତେ ଦିନ ସମ୍ପର୍କ ରଖିଲି, ମୁଁ ମୋର ସନ୍ଧ୍ୟାକୁ ଭୁଲି ଯାଇଥିଲି, ଅର୍ଥାତ୍ ମୁଁ ପଥଚ୍ୟୁତ ହେଇଯାଇଥିଲି, ମୁଁ ଋଷି, ମୁଁ ପ୍ରେମାସକ୍ତ ହୋଇ ତୁମ ସାଙ୍ଗରେ ପଡ଼ିଥିଲି, ତୁମେ ମୋତେ ପାଗଳିନୀ କରିଦେଇଥିଲ, ତେଣୁକୁ ତୁମକୁ ଅଭିଶାପ ଦେଉଛି, ତୁମେ ପିଶାଚୀ ହୋଇଯାଅ। ଏବଂ ମଞ୍ଜୁଯୋଷା ପିଶାଚୀ ହୋଇଗଲେ। ଋଷି ଅଭିଶାପ ସାଙ୍ଗେ ସାଙ୍ଗେ ଫଳ ପଡ଼ିଲା। ପିଶାଚୀ ହୋଇଯିବା ପରେ ସେ ବିକଳ ହେଇ ପ୍ରାର୍ଥନା କଲେ, ଦେଖ ମୋର ଏ ଦଶା କିପରି ହେଲା, ମୁଁ ତୁମ ସହିତ ସମ୍ପର୍କ ରଖିଲି, ଶାରୀରିକ ସମ୍ପର୍କ ରହିଲା, 57 ବର୍ଷରୁ ଅଧିକା ବିତିଗଲା, କିନ୍ତୁ ତୁମେ କ'ଣ କଲ ନା ଆଜି ମୋତେ ତ୍ୟାଗ କଲ, ଆଜି ମୋତେ ତ୍ୟାଗ କରିବାକୁ ଯାଉଛ, ଆଉ ମୁଁ ସେଥିରେ ପ୍ରସ୍ତାବରେ ରାଜି ନ ହେବାର ତୁମେ ମୋତେ ଅଭିଶାପ ଦେଉଛ, ମୁଁ ପିଶାଚୀ ହୋଇଗଲି, ମୁଁ କେମିତି ମୁକ୍ତି ପାଇବି? ନା, ତୁମେ ମୁକ୍ତି ପାଇବାରେ ଏକମାତ୍ର ହେଉଛି ଉପାୟ ଚୈତ୍ର କୃଷ୍ଣ ଏକାଦଶୀ, ଯାହା ନାଁ ହେଉଛି ପାପମୋଚନୀ ଏକାଦଶୀ, ତାକୁ ପାଳନ କର। ଋଷିଙ୍କର ଏହି ଆଜ୍ଞାକୁ ପାଳନ କରି ଏଇ ମଞ୍ଜୁଯୋଷା ଅପ୍ସରା ସେ ଶାପମୁକ୍ତ ହୋଇଥିଲେ ଏବଂ ତାଙ୍କ ପୂର୍ବ ସ୍ଥାନକୁ ଫେରି ଯାଇଥିଲେ। ଯେତେବେଳେ ଶାପ ପ୍ରଦାନ କରି, ଶାପ ଦେଇକି, ଅଭିଶାପ ଦେଇ ସେ ଯେତେବେଳେ ଫେରିଗଲେ ଚ୍ୟବନଙ୍କ ପାଖକୁ, ପିତାଙ୍କ ପାଖକୁ ଫେରିଗଲେ, ପିତା ପୁତ୍ରଙ୍କର ଦଶା ଦେଖି ତୁମର ଏ ପ୍ରକାର ପତନ କିପରି ହେଲା? ସାଙ୍ଗେ ସାଙ୍ଗେ ଚ୍ୟବନ ଜାଣିପାରିଲେ ଯେ ପୁତ୍ରର ପତନ ହେଇଯାଇଛି। ଦୀର୍ଘ ସମୟ ଧରି ପୁତ୍ର ତାଙ୍କର ସାଧନା କରିନାହିଁ, ଇଷ୍ଟ ନାମ ଜପ କରିନାହିଁ, ତପସ୍ୟା କରିନାହିଁ, ସେ ସ୍ଥାନଚ୍ୟୁତ ହୋଇଛି। ତା କାରଣ ପଚାରିବାରୁ ସୁନ୍ଦର ଭାବରେ ମେଧାବୀ ବାପାଙ୍କୁ, ନିଜର ପିତାଙ୍କୁ ସବୁ କଥା ଜଣାଇଲେ, ସେ କିପରି କାମାସକ୍ତ ହୋଇ ତାଙ୍କର ଜୀବନକୁ ନଷ୍ଟ କରିଦେଇଛନ୍ତି, ତାଙ୍କର ସାଧନାରେ ବ୍ୟାଘାତ ଘଟିଛି। ତେଣୁ ସେ ବିକଳ ହେଇ ପ୍ରାର୍ଥନା କଲେ, ମୁଁ କିପରି ଏଥିରୁ ମୁକ୍ତି ପାଇବି? ତା ପୂର୍ବରୁ ଆପଣମାନଙ୍କୁ କହିଛି ଯେ ମଞ୍ଜୁଯୋଷାଙ୍କୁ ମୁକ୍ତି ଦେଇଥିଲେ ତୁମେ ପାପମୋଚନୀ ଏକାଦଶୀ ପାଳନ କର। ସେହିପରି ଚ୍ୟବନ ଋଷି ମଧ୍ୟ ପୁତ୍ର କହିଲେ, ପୁତ୍ର, ତୁମେ ପାପମୋଚନୀ ଏକାଦଶୀ ପାଳନ କଲେ ଏହି ଦୁର୍ଦ୍ଦଶାରୁ ମୁକ୍ତି ପାଇବ ଏବଂ ତୁମେ ପୁଣି ସାଧନା ପଥରେ ଅଗ୍ରସର ହେବ। ଭବିଷ୍ୟ ପୁରାଣରେ ଏହି ଏକାଦଶୀ ବ୍ରତ କଥା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆଜି ପବିତ୍ର ଏକାଦଶୀ, ପାପମୋଚନୀ ଏକାଦଶୀ, ଏହାକୁ ନିଷ୍ଠା ସହିତ ପାଳନ କଲେ ପାପରୁ ମୁକ୍ତ ହୋଇଥାଏ ଏବଂ ଯେଉଁମାନେ ପିଶାଚ ହୋଇଯାଇଥାନ୍ତି ସେମାନେ ମୁକ୍ତି ଲାଭ କରିଥାନ୍ତି, ଯେପରି ସେଇ ଯେଉଁ ମଞ୍ଜୁଘୋଷା ମୁକ୍ତି ଲାଭ କରିଥିଲା ପିଶାଚ ଜନ୍ମରୁ, ପିଶାଚିନୀ ହୋଇଯାଇଥିଲା। ଏକାଦଶୀ ଦିନ ଆପଣମାନଙ୍କୁ ପୂର୍ବରୁ ଏହି କାର୍ଯ୍ୟକ୍ରମ ସୂଚନା ଦିଆଯାଇଛି। ମହାଦୀପ ଉଠେ, ନୀଳଚକ୍ର ଉପରକୁ ଚୁନାମାନେ ଯାଆନ୍ତି। ସେଠାରେ ରାଜାଙ୍କର ପ୍ରଶସ୍ତି ଗାନ କରିବା ସହିତ ସେମାନେ କହିଥାନ୍ତି ସଂସାର ସୁଖୀ ରହୁ। ଆଜି ଏହି ପାପମୋଚନୀ ଏକାଦଶୀରେ ଯେତେବେଳେ ଚୁନାମାନେ ଯାଇକରି ସଂସାର ସୁଖୀ ରହୁ କାମନା କରିବେ ଏବଂ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଥିବେ ସମସ୍ତଙ୍କର ମଙ୍ଗଳ ହୁଏ ଏବଂ ସଂସାର ମଙ୍ଗଳ ପାଇଁ ଚୁନା ପ୍ରାର୍ଥନା କରିଥାନ୍ତି ନୀଳଚକ୍ର ପାଖରେ। ଏହି ଏକାଦଶୀ ବ୍ରତ ଅତି ପବିତ୍ର ବ୍ରତ ଏବଂ ଏହାକୁ ପାଳନ କରିବାର ଯେଉଁ ଭକ୍ତମାନେ ପାଳନ କରନ୍ତି ସେମାନେ ପାପରୁ ମୁକ୍ତ ହୋଇଥାନ୍ତି ଏବଂ ଯେଉଁମାନେ ଶାପଗ୍ରସ୍ତ ହୋଇଥାନ୍ତି ସେମାନେ ଶାପରୁ ମୁକ୍ତି ପାଇଥାନ୍ତି। ଭବିଷ୍ୟ ପୁରାଣରେ ଏକଥା ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। ଆଜି ଏକାଦଶୀ ବ୍ରତ ଆପଣମାନଙ୍କ ଆଗରେ ପରିବେଷଣ କରିବା ସହିତ ମୁଁ ଜଣେ ଅନନ୍ୟ ଭକ୍ତଙ୍କର କଥା ଉପସ୍ଥାପନ କରିବାକୁ ଯାଉଛି। ମୁଁ ଜଗନ୍ନାଥ ମନ୍ଦିରରେ ପ୍ରଶାସନରେ ସମ୍ପୃକ୍ତ ଥାଇ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲା ବେଳେ 1982 ମସିହା ଅଗଷ୍ଟ 4 ତାରିଖ ଦିନ ଏକ ଅଦ୍ଭୁତ, ଏକ ରୋମହର୍ଷଣକାରୀ ଯାହାକୁ ଗୋଟିଏ ଘଟଣା ଘଟିଥିଲା। ସେଦିନ ନାଭିକଟା ମଣ୍ଡପ, ଅର୍ଥାତ୍ ଯେଉଁଠାରେ କୃଷ୍ଣଙ୍କର ଜନ୍ମ ପରେ ନାଭିକଟା ହେଇଥିଲା ଯେଉଁ ମଣ୍ଡପରେ, ତାକୁ ନାଭିକଟା ମଣ୍ଡପ କହନ୍ତି। ତାହା ମନ୍ଦିରର ମୁଖ୍ୟ ମନ୍ଦିରର ଉତ୍ତର ଦିଗରେ ଗୋଟିଏ ମଣ୍ଡପ ଥାଏ, ତାକୁ ନାଭିକଟା ମଣ୍ଡପ କହନ୍ତି। ସେଠାରେ ରାହୁ ରେଖା ମରାମତି ହେଉଥାଏ। ରେଖା ପଞ୍ଚମୀ ଦିନ ପ୍ରଭୁ ରାହୁ ରେଖା ପିନ୍ଧନ୍ତି। ରାହୁ ଗ୍ରହର ପୀଡ଼ାରୁ ରକ୍ଷା ପାଇବା ପାଇଁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତିଙ୍କର ମୁଖମଣ୍ଡଳରେ ଗୋଟେ କର୍ଣ୍ଣରୁ ଅନ୍ୟ କର୍ଣ୍ଣ ପର୍ଯ୍ୟନ୍ତ କପାଳ ଦେଇକିରି ଯେଉଁ ସୁବର୍ଣ୍ଣର ଯେଉଁଠି ଅଳଙ୍କାରଟି ମଣ୍ଡଳ ହେଇଥାନ୍ତି ପ୍ରଭୁମାନେ, ଶ୍ରୀଜୀଉମାନେ, ତାକୁ ରାହୁ ରେଖା କହନ୍ତି। ରାହୁର କଷ୍ଟରୁ ରକ୍ଷା ପାଇବା ପାଇଁ ଏ ରାହୁ ରେଖା ପିନ୍ଧନ୍ତି। ଏ ରାହୁ ରେଖା କଢ଼ା ହେଇଯାଇଥାଏ ତାଙ୍କ ଶ୍ରୀବିଗ୍ରହରୁ। ସ୍ନାନ ପୂର୍ଣ୍ଣିମା ଦିନ ଯେତେବେଳେ ପ୍ରଭୁ ସ୍ନାନ ପୂର୍ଣ୍ଣିମା ସ୍ନାନ ବେଦୀରୁ ଫେରନ୍ତି ମନ୍ଦିରକୁ, ସିଂହାସନ ଆଡ଼କୁ ଆସନ୍ତି ଏବଂ ଅଣସର ବେଦୀରେ ପ୍ରଭୁ ସ୍ଥାପିତ ହୁଅନ୍ତି। ସ୍ନାନ ମଣ୍ଡପ ସ୍ନାନ ପୂର୍ଣ୍ଣମୀ ଦିନ ପରେ ସେହି ଅବସରରେ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଚିତା ଆଉ ରାହୁରେଖା କାଢ଼ି ଦିଆଯାଇଥାଏ। ଏହି ରାହୁରେଖା ରେଖା ପଞ୍ଚମୀ ଦିନ ପ୍ରଭୁ ପିନ୍ଧାଯାଏ। ତେଣୁ ଏହି ରାହୁରେଖା ମରାମତି ହେଉଥିଲା, ମୁଁ ସେତେବେଳେ ବ୍ୟସ୍ତ ଥିଲି। ତାପରେ ବଣିଆମାନେ ବସିଛନ୍ତି, ସେମାନେ ସ୍ୱର୍ଣ୍ଣକାରମାନେ ବସିଛନ୍ତି, ରାହୁରେଖା ମରାମତି ହେଉଛି। ମୁଁ ସେଇ ନାଭିକଟା ମଣ୍ଡପରେ ଉପସ୍ଥିତ ଥିଲି। 1982 ମସିହା କଥା, ଅଗଷ୍ଟ 4 ତାରିଖରେ। ସେଦିନ ଥାଏ ଗହ୍ମା ପୂର୍ଣ୍ଣମୀ, ଯେଉଁଦିନ ପ୍ରଭୁଙ୍କୁ କରାଯାଏ ନା ରାକ୍ଷୀ ପିନ୍ଧାଯାଏ ଗହ୍ମା ପୂର୍ଣ୍ଣମୀ ଦିନ। ରାତ୍ରି ପ୍ରାୟ 10ଟା 11ଟା ହେବ, ସେତେବେଳେ ଗୋଟିଏ ଚିଠି ପହଞ୍ଚିଲା ଆସି ମୋ ପାଖରେ। ମୁଁ ଦଣିଆମାନେ ଥାଆନ୍ତି, ସ୍ୱର୍ଣ୍ଣକାରମାନେ ଥାଆନ୍ତି, ରାହୁରେଖା ମରାମତି ହେଉଥାଏ। ରାତି ପ୍ରାୟ 10ଟା 11ଟା ହେବ, ଚିଠିଟିଏ ମୋ ପାଖରେ ପହଞ୍ଚିଲା। ଜଣେ ଆସି ଦେଲା ଗୋଟେ ଲଫାପାଟିଏ। ଲଫାପାଟି ପଡ଼ିଥିଲା ତାକୁ ଡାକଘର, ଯେଉଁ କିଶୋର ନଗର ଗୋଟେ ଡାକଘର ଅଛି କଟକ ଜିଲ୍ଲାରେ, ସେ ଡାକଘରେ ଜୁଲାଇ 30 ତାରିଖ ଦିନ ଚିଠିଟି ପଡ଼ିଥିଲା ଏବଂ ପୁରୀରେ ମିଳିଥିଲା ଅଗଷ୍ଟ 4 ତାରିଖ ଦିନ, ଯେଉଁଦିନ ହେଉଛି କ'ଣ ନା ଗହ୍ମା ପୂର୍ଣ୍ଣମୀ, ରାକ୍ଷୀ ପୂର୍ଣ୍ଣମୀ, ରାକ୍ଷୀ ପ୍ରଭୁ ରାକ୍ଷୀ ପିନ୍ଧନ୍ତି। ଚିଠିଟି ମୋ ପାଖରେ ଆସି ପହଞ୍ଚିଲା। କୌଣସି ଚିଠି ମନ୍ଦିରରେ ମିଳେ ନାହିଁ, ଡାକରେ ଆସିଥିବା ଚିଠି ସବୁ ମନ୍ଦିର କାର୍ଯ୍ୟାଳୟକୁ ଯାଏ। ବହୁତ ଚିଠି ଆସିଥାଏ, ସେ ଚିଠି ଗୁଡ଼ିକ ଗୋଟେ ଅଖାରେ ଗୋଟେ ବସ୍ତାରେ ପୁରା ହେଇକି ଆସିଥାଏ। ବହୁତ ଚିଠି ସାରା ପୃଥିବୀରୁ ଆସିଥାଏ ଜଗନ୍ନାଥଙ୍କ ପାଖକୁ, ସବୁ ପ୍ରଭୁଙ୍କ ଆଗରେ ରଖିଦିଆଯାଏ, ପ୍ରଭୁ ପଢ଼ନ୍ତି।
ଚିଠିର ମାହାତ୍ମ୍ୟ ଆପଣଙ୍କୁ ଅନ୍ୟ ଏକ ଅବସରରେ କରିଥିଲି, କହିଥିଲି। ଚିଠିରେ କେତେ ପ୍ରକାର କଥା ଥାଏ। କିଏ ଲେଖେ ସୃଷ୍ଟିକର୍ତ୍ତା, କିଏ ଲେଖେ ସ୍ୱାମୀ, କିଏ ଲେଖେ ସଖା ମୋର ରଥ ନିଅ ଟାଣି, କିଏ ଲେଖେ ପୁଅ ପରି ଦେଖୁଛି ମୁଁ ତତେ, କଳା କାହ୍ନୁ କେବେ କହ ଦେଖା ଦେବୁ ମତେ, କିଏ ଲେଖେ ଯେଣୁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ। ଚିଠିରେ କେ କରିଥାଏ ହାତ ଯୋଡ଼ି ଅଳି, ଧନ ଜନ ଗୋପ ଲକ୍ଷ୍ମୀ ଦିଅନ୍ତୁ ଅଜାଡ଼ି। ଚିଠିରେ କେ ଲେଖିଥାଏ କେବଳ ଠିକଣା, ତଳେ ଖାଲି ପଦୁଟିଏ ଅନ୍ତର୍ଯାମୀ ସବୁ ତୋତେ ଜଣା। ଏହିପରି ନୀତିଦିନ କେତେ ଚିଠି ପାଏ, ଉତ୍ତର ଦିଏ କି ନାହିଁ ତାକୁ ଜଣା ଥାଏ। ଗୋଟେ ଚିଠି ମୋ ପାଖରେ ପହଞ୍ଚିଲା। ଆଶ୍ଚର୍ଯ୍ୟ କଥା, ଏକମାତ୍ର ଚିଠି ମୋର 7 ବର୍ଷ ସେବାରେ ଯେଉଁ ଚାକିରି ଥିଲି ଜଗନ୍ନାଥ ମନ୍ଦିରରେ, ଏଇ ଗୋଟିଏ ଚିଠି ରାତି 11ଟା ବେଳେ ମିଳିଛି, ପୁଣି ଡାକରେ ଆସିବା ଚିଠି। ଆଗରୁ ଆପଣଙ୍କୁ କହିଛି, ଏ ଚିଠିଟି କିଶୋରନଗର ଡାକଘରେ ପଡ଼ିଥିଲା ଜୁଲାଇ 30 ତାରିଖ ଦିନ, ମୋତେ ମିଳୁଛି ଅଗଷ୍ଟ 4 ତାରିଖ ରାତିରେ। ଚିଠିଟି ମୁଁ ଖୋଲିଲା ବେଳକୁ ତା ଦେହରେ ଗୋଟିଏ 5 ଟଙ୍କିଆ ନୋଟ୍ ଥିଲା, ଆଉ ଚିଠିରେ ଗୋଟେ ଝିଅ ଲେଖିଛି, ଅତ୍ୟାଶା ପଟ୍ଟନାୟକ ତା ନାଁ, ଅଳ୍ପ ବୟସର ଝିଅଟି। ସେ ଲେଖିଛି ଯେ ଯେଣୁ ମୋର ଭାଇଟିଏ ନାହିଁ, କାଳିଆ ବଳିଆ ମୋର ତୁମେ ଦୁଇ ଭାଇ। ସେଥିରେ ଚିଠିରେ ମୋତେ ଲେଖିଥିଲା, ମହାଶୟ ମୁଁ ଆପଣଙ୍କୁ ଜାଣିଛି, ଆଉ ଏଇ ଚିଠି ମୁଁ 5 ଟଙ୍କା ପଠେଇଲି, ମୋ ଭାଇକି ଟିକେ ରାକ୍ଷୀ ପିନ୍ଧେଇ ଦେବେ, ଜଗନ୍ନାଥଙ୍କୁ ଭାଇ କରିଛି। ସେତେବେଳେ ମୁଁ ତାକୁ 5 ଟଙ୍କାରେ 2ଟି ରାକ୍ଷୀ କିଣିଥିଲି, 2 2 ଟଙ୍କାରେ, ଆଉ ଗୋଟିଏ ଦୀପ ବସେଇ ଦେଇଥିଲି ଏବଂ ଝିଅକୁ ଲେଖି ଦେଇଥିଲି। ତାପରେ ପରେ ତୁଳସୀ ପଠେଇ ଦେଇ ଲେଖି ଦେଇଥିଲି, ମା ତୁମେ କରିଛ ଜଗନ୍ନାଥଙ୍କୁ ଭାଇ କରିଛ, ବଳଭଦ୍ରଙ୍କ ଜନ୍ମଦିନ ରାକ୍ଷୀ ପୂର୍ଣ୍ଣମୀ, ବଳଭଦ୍ର କହୁଛନ୍ତି ମୁଁ କ'ଣ ଭାଇ ନୁହଁ, ଅତ୍ୟାଶା ମୋ ପାଇଁ କାହିଁ ପଠେଇନି, ତେଣୁ 2 ଜଣଙ୍କ ପାଇଁ 2ଟା ରାକ୍ଷୀ କିଣି ପଠେଇ ଦେଇ, 2ଟା ରାକ୍ଷୀ କିଣି ପିନ୍ଧେଇ ଦେଇଛି, ଆଉ 1 ଟଙ୍କା ଦୀପ ଦେଇଛି, ତୁଳସୀ ପଠେଇଲି। ଅତ୍ୟାଶା ଚିଠି ପାଇକିରି କୃତାର୍ଥ ହେଇଗଲା ଏବଂ ସାରା ଗାଁ ବୁଲି କାନ୍ଦିକିରି ଲୁହ ଗଡ଼ି କହୁଥାଏ, ଦେଖ ମୋ ଭାଇ କେମିତି ମୋ ପାଇଁ ତୁଳସୀ ପଠେଇଛି, ମୋ ଭାଇ ସେଦିନ ରାକ୍ଷୀ ପିନ୍ଧିଲା। ଆଶ୍ଚର୍ଯ୍ୟ କଥା, ଡାକରେ ଆସିଥିବା ଚିଠି ମନ୍ଦିର ଅଫିସରେ ମିଳେ, କିନ୍ତୁ ସେ ଚିଠି ଆସି ମୋତେ ମନ୍ଦିରରେ ମିଳୁଛି ରାତି 11ଟା ବେଳେ। ଏବଂ ସେଇଦିନ ଠିକ ରାକ୍ଷୀ ପୂର୍ଣ୍ଣମୀ, ତା ହାତରେ ହେଇଥିଲେ ରାକ୍ଷୀ ହେଇଥାନ୍ତା, ମୋତେ ମିଳୁଛି, ଆଉ କାହାକୁ ମିଳିଥିଲେ ସେ ପିନ୍ଧେଇ ପାରିଥାନ୍ତା। ଏବଂ ଠିକ୍ ସେଇଦିନ ଠିକ୍ ରାତିରେ ମିଳିଲା ଯୋଗୁଁ ମୁଁ ସେଦିନ ରାକ୍ଷୀ ପୂର୍ଣ୍ଣମୀ ଦିନ ତାକୁ ପିନ୍ଧେଇ ପାରିଲି, କାରଣ ମୁଁ ମନ୍ଦିରରେ ଉପସ୍ଥିତ ଥିଲି। ଏଇ ଅବସରରେ ଗୋଟିଏ କଥା ଦେଖନ୍ତୁ, ଝିଅଟିଏ ତାର କେତେ ଇଚ୍ଛା ଥିଲା ଭାଇ ପିନ୍ଧି କରୁଛି। ଆଜି ଅତ୍ୟାଶା କଥା କାହିଁକି କହୁଛି, ଏଇ ଅଳ୍ପ ଦିନ ତଳେ ଅତ୍ୟାଶାର ପରଲୋକ ହୋଇଯାଇଛି। ଅତ୍ୟାଶା ନିଶ୍ଚୟ ଭାଇ ପାଖରେ ଥିବ, ଭାଇ ପାଖରେ ଆନନ୍ଦରେ ଥିବ, ଯାହାକୁ ଏତେ ସ୍ନେହ କରି ସେ ସବୁ ବର୍ଷ 1982 ଠାରୁ 2023 ଧରନ୍ତୁ ଏମିତି ପର୍ଯ୍ୟନ୍ତ ସେ ରାକ୍ଷୀ ପିନ୍ଧେଇ ଆସୁଛି ତା ଭାଇମାନଙ୍କୁ। ଏବଂ ଜଗନ୍ନାଥଙ୍କୁ ଯାଇ ଭୟ କରିଛି, ତାର ଆଉ କ'ଣ ଭୟ ରହିବ, ତାର ଆଉ କ'ଣ ଚିନ୍ତା ରହିବ, ସେ ନିଶ୍ଚୟ କୃତାର୍ଥ ହେଇଯିବ, ମୋ ଭାଇ ରାକ୍ଷୀ ପିନ୍ଧିଛି, ଜଗନ୍ନାଥକୁ ଆଦର କରିଛନ୍ତି। ଅତ୍ୟାଶା ଭାଇକି ଅତି ସ୍ନେହ କରୁଥିଲା ଏବଂ ଅତ୍ୟାଶା ପ୍ରତି ପ୍ରଭୁ ଏତେ କୃପା କରିଥିଲେ ଯେ ସାରା ସେ ଯେତେବେଳେ ଶିକ୍ଷୟିତ୍ରୀ ହେଇଥିଲା, ତାକୁ ସାରା ଶିକ୍ଷୟିତ୍ରୀ ଜୀବନରେ ପ୍ରଭୁ ତାକୁ ସାହାଯ୍ୟ କରୁଥିଲେ, କାରଣ ତାର ଆଦରର ଭଉଣୀ ହେଇଯାଇଥିଲା ଅତ୍ୟାଶା। ଶ୍ରଦ୍ଧାର ସହିତ ସେ ଜଗନ୍ନାଥଙ୍କୁ ଭାଇ କରିଥିଲା ଏବଂ ଜଗନ୍ନାଥ ତା ପାଖରେ ତାର ଚାକିରି କାଳ ମଧ୍ୟରେ ଥିଲେ। ସମୟାନୁକ୍ରମେ ଅତ୍ୟାଶା ଗୋଟିଏ ପୁତ୍ର କନ୍ୟାର ସେ ମାତା ହୋଇଥିଲା ଏବଂ ଅତ୍ୟାଶା ରୋଗଗ୍ରସ୍ତ ହୋଇକରି ଯେତେବେଳେ ଆରପୁରକୁ ଚାଲିଗଲା, ସେ ସମ୍ବାଦ ମୁଁ ପାଇଲି, ମୁଁ ଦୁଃଖାଭିଭୂତ ହୋଇଗଲି। ଆହା, କେତେ ସୁନ୍ଦର ଭକ୍ତଟିଏ ଚାଲିଗଲା। ଅତ୍ୟାଶା ସାଙ୍ଗରେ ମୋର ସାକ୍ଷାତ ହୋଇଥିଲା। ମୁଁ ଯେତେବେଳେ ପୁରୀରୁ ସ୍ଥାନାନ୍ତର ହୋଇଥିଲି ସରକାରୀ ଚାକିରି ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଜଗତସିଂହପୁରରେ, ମୁଁ ତା ଗାଁ ରାମଚନ୍ଦ୍ରପୁରରେ ଯାଇ ପହଞ୍ଚିଥିଲି। କିଶୋରନଗର ରାମଚନ୍ଦ୍ରପୁରରେ ଅତ୍ୟାଶାର ଘର, ବାପା ସୁରେନ୍ଦ୍ରନାଥ ପଟ୍ଟନାୟକ। ଅତ୍ୟାଶା, ପ୍ରତ୍ୟାଶା ଏପରି ଭାବରେ ତାଙ୍କର ଝିଅମାନଙ୍କର ନାଁ ଥିଲା, ଭଉଣୀମାନଙ୍କ ନାଁ ଥିଲା, ଭାଇଟିଏ ନଥିଲା।
ତେଣୁ ସେ କହିଥିଲା ଜଗନ୍ନାଥ ମୋର ଭାଇ, ଜଗନ୍ନାଥକୁ ଭାଇ କରିଥିଲା। ଅତ୍ୟାଶାର ପରଲୋକ ଗମନ ଖବର ପାଇ ମୁଁ ଦୁଃଖାନ୍ୱିତ ହୋଇପଡ଼ିଥିଲି ଏବଂ ଯିଏ ଯଥା ମାଂ ପ୍ରପଦ୍ୟେ ତାଂ ତଥୈବ ଭଜାମ୍ୟହଂ ଭଗବାନ ଗୀତାରେ କହିଛନ୍ତି। ମୋତେ ଯିଏ ଯେମିତି ଡାକିଲା, ମୋତେ ଯେ ଭାଇ କହିଲା ମୁଁ ତାର ଭାଇ ହେଇଯାଏ, ମୋତେ ଯେ ସଖା କହିଲା ମୁଁ ସଖା ହେଇଯାଏ, ମୋତେ ଯିଏ ଯେଉଁ ଭାବରେ ଯିଏ ଯଥା ମାଂ ପ୍ରପଦ୍ୟେ ତାଂ ତଥୈବ ଭଜାମ୍ୟହଂ। ଅତ୍ୟାଶା ସେହିପରି ଭାବରେ ପ୍ରଭୁଙ୍କୁ ଦେଖିଥିଲା ଏବଂ ପ୍ରଭୁଙ୍କୁ ତାଙ୍କର ପ୍ରଭୁ ତାଙ୍କର ଆଶୀର୍ବାଦ ଢାଳି ଦେଇଥିଲେ। ଅତ୍ୟାଶା ଆନନ୍ଦିତ ହୋଇଥିଲା ଯେ ଭାଇ ନଥିଲେ ମଧ୍ୟ ସେ ଜଗନ୍ନାଥଙ୍କୁ ଭାଇ କରିପାରିଛି ଏବଂ ବର୍ଷ ବର୍ଷ ଧରି ସେ ରାକ୍ଷୀ ପିନ୍ଧେଇ ଆସୁଥିଲା ଜଗନ୍ନାଥଙ୍କୁ। ଏପରିକି ଗୋଟିଏ ବର୍ଷ ସେ ରାକ୍ଷୀ ନେଇନଥିଲା, କିନ୍ତୁ ମନ୍ଦିର ଭିତରେ ତାକୁ ରାକ୍ଷୀ ମଧ୍ୟ ମିଳିଯାଇଥିଲା। ଜଣେ ରାକ୍ଷୀ ତାକୁ ଦେଇ ଦେଇଥିଲେ, ସେ ତାକୁ ପିନ୍ଧେଇଥିଲା ଭାଇକୁ। ଏହିପରି ଭାବରେ ବହୁତ ଅଦ୍ଭୁତ କଥା ଅତ୍ୟାଶା ଜୀବନରେ ଘଟିଥିଲା। ଅତ୍ୟାଶାର କଥା ଆଜି କହୁଛି କାହିଁକି ନା ଦେଖନ୍ତୁ, ଆନନ୍ଦର ସହିତ ପ୍ରଭୁଙ୍କୁ ଯେ ଯେଉଁ ପ୍ରକାର ଭାବରେ ଦେଖେ, ପ୍ରଭୁ ତାକୁ ସେପରି ଭାବରେ ଦେଖନ୍ତି। ସେ ଭ୍ରାତା ହେଇପାରନ୍ତି, ପ୍ରଭୁ ସ୍ୱାମୀ ହେଇପାରନ୍ତି, ସଖା ହେଇପାରନ୍ତି। ଅର୍ଜୁନର ସଖା ହେଇଥିଲେ। କାହାର କେତେ ପ୍ରକାର ଯିଏ ଯେମିତି ଯଥା ପଦ୍ଧତି ତାଙ୍କ ତଥୈବ ଭଜାମ୍ୟହଂ। ଅତ୍ୟାଶାକୁ ସେ ଅତି ଅତି ସ୍ନେହ କରୁଥିଲେ। ଅତ୍ୟାଶା ତାଙ୍କର ଅତି ଗେହ୍ଲା ଭଉଣୀ ଥିଲା। ସେ ଯାହା ହଉ, ଆଜି ଅତ୍ୟାଶାର କଥା କହିବାକୁ ଉଦ୍ଦେଶ୍ୟ ହେଉଛି ଯେ ଆଜି ଜଗନ୍ନାଥଙ୍କ କଥା ରାକ୍ଷୀ ପୂର୍ଣ୍ଣମୀ ଦିନ ତା କଥା ମନେ ପଡ଼ିଯାଏ। ପ୍ରଭୁଙ୍କୁ ଆଉ ରାକ୍ଷୀ ପିନ୍ଧେଇ ନଥିବ, ଏଠି ନଥିବ, କିନ୍ତୁ ସେଇ ପରଲୋକରେ ଯେଉଁ ସେ ନିଶ୍ଚୟ ପ୍ରଭୁଙ୍କ ପାଖରେ ଥିବ, ତା ଆତ୍ମା ଶାନ୍ତି ପାଉଥିବ, ସେ ପ୍ରଭୁଙ୍କ ପାଦ ତଳେ ପଡ଼ିଯାଉଥିବ ଏବଂ ଭାଇ ପାଦ ତଳେ ଭଉଣୀ ପଡ଼ିଯାଇକିରି ଭାଇର ଆଶୀର୍ବାଦ ଭିକ୍ଷା କରୁଥିବ।